ଆସନ୍ତା ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଡାବୁଗାଁ ପଞ୍ଚାୟତ ସମିତିଠାରେ ଇଭିଏମ୍ ଓ ଭିଭିପାଟ୍ର ସଚେତନତା ରଥକୁ ଉପଜିଲ୍ଲାପାଳ କରୁଣାକର ରାଇକା ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ରଥ 7 ଦିନ ଧରି ଡାବୁଗାଁ ବ୍ଲକର ସମସ୍ତ ପୋଲିଂ ବୁଥକୁ ଯାଇ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସମ୍ବନ୍ଧରେ ଭୋଟରଙ୍କୁ ଅବଗତ କରାଇବ। ଏହି ଅବସରରେ ଅତିରିକ୍ତ ତହସିଲଦାର ନରସିଂହ ଗାଦବା, ଅତିରିକ୍ତ ବିଡିଓ ଗୌରହରି ପାତ୍ର, ଜିପିଓ ମହେଶ ପ୍ରଧାନ, ସରକାରୀ ଯନ୍ତ୍ରୀ ଉମେଶ ମାଝୀ ଏବଂ କନିଷ୍ଠ ଯନ୍ତ୍ରୀ ଦେବବ୍ରତ ପ୍ରସାଦ ଦାସଙ୍କ ସମେତ ବୁଥ୍ ପୋଲିଂ ଅଫିସରମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ଶୁଭଜିତ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହଁ ସାର୍, ଦେଖାନ୍ତୁ ସାର୍, ପତାକା ଟିକେ ଦେଖାନ୍ତୁ।